ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଡିଲ୍ କ୍ଲାସ୍ ଝିଅ ସୁବୁ ଇଜର। I know, ଆପଣମାନେ ମୋତେ ବହୁତ ମିସ୍ କରିଥିବେ। ବହୁତ ଦିନ ହେଲାଣି ମୋ ବ୍ଲଗ୍ ଆସିନି। ଆଜି ଏ କଷ୍ଟ୍ୟୁମ୍ ଦେଖି ଭାବୁଥିବେ ମୁଁ କ'ଣ ପାଇଁ ଏ କଷ୍ଟ୍ୟୁମ୍ ପିନ୍ଧିଛି। ଆଜି ପଣା ସଂକ୍ରାନ୍ତି ଆଉ ମୁଁ ପୂଜା କରୁଛି। ଆମ ଘର ସବୁ କାମ ମୁଁ ଏକଲା କରେ ନା ମମି? ତ ମୋ ଭଉଣୀର ବର୍ଥଡେ, ତ ସାଙ୍ଗମାନେ ଆସିକି ବର୍ଥଡେ ସେଲିବ୍ରେସନ୍ କରିବେ। କ'ଣ ପାଇଁ ତାକୁ ଏତେ ଇମ୍ପୋର୍ଟାନ୍ସ ଦିଆଯାଉଛି ମୁଁ ଜାଣିନି। ଜଣେ ଜନ୍ମ ହେଇଯାଇଛି, ମୋ ମମି ଅନୱାଣ୍ଟେଡ୍ ଛୁଆ ଯେଉଁ ନଥାନ୍ତି, ସେ ସେଇଟା ସେ ଜନ୍ମ ହେଇଯାଇଛି, ଫିର୍ ବି ତାକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ସେଥିପାଇଁ ତା ସାଙ୍ଗମାନେ ସରପ୍ରାଇଜ୍ ଦେବେ, ଯେଉଁଟାକି ମୁଁ ଅଲରେଡ଼ି ତାକୁ କହିସାରିଛି। ଫିର୍ ବି ସେ ଏଭଳିଆ ଏକ୍ସପ୍ରେସନ୍ ଦେବେ କି ନା ମୁଁ ଜାଣିନଥିଲି, ଓ ମାଇ ଗଡ୍। ତାକୁ ପୁରା ମୁଁ ପ୍ଲାନ୍ କରିଛି। ସେ ସବୁ ଜିନିଷ ମୁଁ ଆପଣଙ୍କୁ ଆଜି ଦେଖେଇବି, ରେକର୍ଡ଼ିଂ କରିବି। ଆଉ ପ୍ଲିଜ୍ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ଆଣିନି। ଅଳସ, ମାନେ ଅଳସ ନୁହଁ, ମାନେ ମୋ ପାଖରେ ଟାଇମ୍ ହିଁ ହେଉନି। ମୁଁ ଏତେ ବିଜି ନା, ସେଥିପାଇଁ ମୋ ପାଖରେ ଟାଇମ୍ ହେଉନି। ବ୍ୟାକ୍ ପେପର୍ କ୍ଲିୟର୍ କରିକି। ହଉ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖ ଗାଇସ୍, ମୁଁ ପ୍ରଣା, ସରି, ମୁଁ ପଣା କରିଛି। ଦେଖ, ମୁଁ ଏତେ ମେହନତ କରି ପଣା କଲି। ମୋ ମମି ଖାଲି ପୂଜା କରିଦେବ, କହିବେ କି ମୁଁ ସବୁ କାମ କରିଦେଇଛି। ଖାଲି ପୂଜା ହିଁ ସେ କରୁଛି।
ଆଳତି କାହିଁ ଯେ ବେଲୁ ପଚାରିଲୁ।
ମୋଟି, ଆଳତି କାହିଁ? ସେ ସେଇଠି କୋଉଠି ଥିବ ଦେଖ।
ଏଇଠି ତ ରଖା, ଏଇଠି ନାହିଁ।
ମୁଁ ଏତେ ସୁନ୍ଦର କରିଛି ଯେ ଆପଣମାନେ ଦେଖିକି ଜାଣିପାରୁଥିବେ। ଏଥିରେ ଦିଆହବ ପଣା।
ଏଇଠି ବା।
ସରିଯାଇଛି।
କଥା ନୁହଁ।
ମୋ ମମି ପୂଜା କରୁଛି ପୁରା ଡେଡିକେସନରେ। ପୂଜା କଲାବେଳେ ତାକୁ କେହି ଡିଷ୍ଟର୍ବ କରିବେନି। ଆଉ ଜଣେ କାମ କରୁଛି। ଆଉ ତାକୁ ଦେଖ, ତା ଜନ୍ମଦିନ ବୋଲି କହିଲା ମୋତେ କେହି କିଛି କାମ କରିବାକୁ କୁହନି, କିନ୍ତୁ କରିବାକୁ ପଡ଼ିବ। ମିଡ଼ିଲ୍ କ୍ଲାସ୍ ଘରେ ଜନ୍ମଦିନରେ ସ୍ପେଶାଲ୍ ଫିଲ୍ କରାଯାଏନି, କାମ କରାଯାଏ। ଅନୱାଣ୍ଟେଡ୍ ଚାଇଲ୍ଡ, କିଏ ଚାହୁଁନଥିଲେ ଦୁନିଆକୁ ପଳେଇଛି, ଫିର୍ ବି ଆଉ ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି। କ'ଣ ପାଇଁ, କାହିଁକି କେଜାଣି। ଏ ତୋ ମୁହଁଟା ଦେଖା ଏଇ। ଆଉ ସେ ପଠାଣଟା କିଏ ତମ ପଛରେ ଯିଏ ଅଛି?
ହେଇ ବେଲାରି 12:30ରୁ ଜନ୍ମ ହବ କହୁଛନ୍ତି।
ଏଯାଏଁ ସେ ଜନ୍ମ ହେଇନି, ଅନୱାଣ୍ଟେଡ୍ ଚାଇଲ୍ଡ ଇଏ।
ଓହୋ, ହଉ।
ଆରେ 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 ଆରେ!
ଏମିତି ଲାଗୁଛି ଚୁଟି କାଟି ଦେଇଛି, ଜାଣିଛ କି ନାଇଁ? ନା ନା, ଏମିତି ଥିଲା ନା, ସେମିତି ଦେଖାଯାଉଛି। ଆଉ କଣ ବନ୍ଦ।
ହେଲା ହେଲା, ମନା କରିଥିଲୁ ତି।
ମତେ ପଚାରୁନ।
କେମିତି ଲାଗୁଛି?
ମୁଁ ଯେ ଛୁଇଁନି।
ତ କୋଉ ବେଳକୁ ପଚାର କହିଲୁ ମତେ ପଚାରିବାକୁ।
ଆଉ ତମେ ଦଉନ ଗୋଟେ ଗିନା, କଣ ଏଇଟାକୁ ମୁହଁ ଲଗେଇଦେବି ନା କଣ?
ସେଥିପାଇଁ ମୋ ପୂଜା ସରିଲା ପରେ ମୁଁ ଆସିକି ଦେଇଛି ଭାତ। ତାପରେ ମୁଁ ଏଇଠି ଏବେ କରିବି ଆଳୁ ମଟର କଷା, ତାପରେ କରିବି ଡାଲି, ଡାଲି ପରେ କରିବି ଭଜା। ମୁଁ ମୋ ଫେସ୍କୁ ଏଥିପାଇଁ ଦେଖାଉନି କ୍ୟାମେରା, କାହିଁକି ନା ଏଇଠି ଲାଇଟିଂ ଭଲ ନାହିଁ। ଆଇଫୋନ୍ରେ ଯଦି ତୁମ ଲାଇଟିଂ ଭଲ ନଥିବ, ତାହେଲେ ତୁମ ମୁହଁ ଯାହା ଆସେ ତୁମେ ଜାଣିଥିବ ତ। କାମ କରୁଛି ଆଙ୍କର ଟିକେ ଏମିତି ନାହିଁ କି ମୋତେ ଟିକେ ହେଲ୍ପ କରିଦେବେ କି କ'ଣ କରିଦେବେ ନା। ଏଇଠି ଦେଖ, ମଜା କରୁଛନ୍ତି।
ମତେ କାଲି ଏଇ କହିଲା କି ଏ ଯୋଉ କଣ କହିଲା, ତୋ ସାଙ୍ଗମାନେ ଆସିବେ ଆଉ ତାପରେ ରହିଲା, କିଛି କହିଲାନି ହେଲା। ତାପରେ ଦାଣ୍ଡକୁ କହିଲା, ପୁଣି ଘରକୁ ଗଲା, ତାପରେ କହିଲା ଶୁଣେ।
କୋଉଥିରେ ଏଇ ତ ତୁ
କିରଣ, ଇପ୍ସିତାର, ପୁଣି କହୁଛି କଣ ତେଜ ଆସିବ। ମୁଁ କହିଲି କିରଣ ଆସିବ ଆଉ ଇପ୍ସିତା ଆସିବ କାଇଁ ମତେ
ମୁଁ ଏମିତି କିଛି କହିନି। ଏକ ସେକେଣ୍ଡ, ଏକ ସେକେଣ୍ଡ।
ମିଛ କହନି।
ମୁଁ ଖାଲି କହିଲି ମୋ ପାଟିରୁ ସ୍ଲିପ୍ ହେଇଗଲା। ହେଲା, ମୋ ପାଟିରୁ ଦେଖ ସ୍ଲିପ୍ ହେଇଗଲା।
ପଶିବନି ବି, ପୁରେଇ ଦେବି। ମୁଣ୍ଡ ଗରମ କରତା ହେ ମେରା।
କ'ଣ ପଚାରିଲେ, କ'ଣ କହିଲୁ ଇପ୍ସିତା?
କେମିତି ଆଦରୁ ପୁରେଇ କାଢିବି?
ତୋର ଫଲୋଅର୍ସ କେତେ?
ଏମିତି ନା ଏମିତି?
ମୁହଁ ପୁରେଇବୁ।
ହଁ ନା, ଆଉ କଣ ତଳ ପୁରାନ୍ତି?
ଦେଖ, ଯେତେବେଳେ କଣା, ମାନେ କଣାଟା ଛୋଟ ଅଛି ତ ଆରାମସେ ହାତ ପୁରେଇକି କାଢି ହବ।
ହବନି ପରା, କଣା ଛୋଟ ଅଛି ବା।
ଆପଣଙ୍କୁ କ'ଣ ଅସୁବିଧା ହଉଛି?
ତମେ ଯୋଉ ଏଡେ ଜୋରେ ଯୋଉ ଦୌଡ଼ିକି ଗଲନି, ତମେ ମୁହଁ ମାଡ଼ିକି ଦାନ୍ତ ଛେତରା ହେଇଯାଇଥାନ୍ତା ସେ ଟେବୁଲ।
କେମିତି ହେଇଯାଇଥାନ୍ତା?
ଛେତରା। ମୁଁ କାଲିଠୁ କ୍ୟାମେରାମ୍ୟାନକୁ ବି କହିକି ରଖିଛି, କିନ୍ତୁ କ୍ୟାମେରାମ୍ୟାନ ସେ ଉଠିନାହାନ୍ତି।
ସବସ୍କ୍ରାଇବର ନା।
ଜିମ୍।
ସୀମାର ଏତେ ଲେଟ୍।
ପଳେଇଲାଣି।
ଏବେ ଯାଇଥିବ, ସକାଳ ତ ଯାଉନି।
ନମ୍ବର ଫମ୍ବର ଫରୱାର୍ଡ କରି।
ପୋଷ୍ଟ କରୁଛି, ଏଡିଟ୍ ବି ଭଲ କରୁଛି, ଭଏସଟା ଭଲରେ ଦଉନି।
ପର୍ସନାଲ କଥା। ଆରେ ତୁ ଫେମ୍ ନାଇଲେ ମୋ ସବସ୍କ୍ରାଇବର ବଢିଛି, ଟିକେ କହିଦେ।
ପ୍ଲିଜ ଫୋନ ରଖିଦିଅ ପ୍ଲିଜ।
ଆପଣଙ୍କୁ କ'ଣ ଅସୁବିଧା ହଉଛି?
ତମେ ଯୋଉ ଏଡେ ଜୋରେ ଯୋଉ ଦୌଡ଼ିକି ଗଲନି, ତମେ ମୁହଁ ମାଡ଼ିକି ଦାନ୍ତ ଛେତରା ହେଇଯାଇଥାନ୍ତା ସେ ଟେବୁଲ।
କେମିତି ହେଇଯାଇଥାନ୍ତା?
ଛେତରା। ମୁଁ କାଲିଠୁ କ୍ୟାମେରାମ୍ୟାନକୁ ବି କହିକି ରଖିଛି, କିନ୍ତୁ କ୍ୟାମେରାମ୍ୟାନ ସେ ଉଠିନାହାନ୍ତି।
ସବସ୍କ୍ରାଇବର ନା।
ଜିମ୍।
ସୀମାର ଏତେ ଲେଟ୍।
ପଳେଇଲାଣି।
ଏବେ ଯାଇଥିବ, ସକାଳ ତ ଯାଉନି।
ନମ୍ବର ଫମ୍ବର ଫରୱାର୍ଡ କରି।
ପୋଷ୍ଟ କରୁଛି, ଏଡିଟ୍ ବି ଭଲ କରୁଛି, ଭଏସଟା ଭଲରେ ଦଉନି।
ପର୍ସନାଲ କଥା।
ହେଇପାରୁନି ଭଲରେ।
ଆରେ ତୁ ଫେମ୍ ନାଇଲେ ମୋ ସବସ୍କ୍ରାଇବର ବଢ଼ିଯିବ ରେ, କହିଦେ।
ପ୍ଲିଜ୍ ଫୋନ୍ ରଖିଦିଅ ପ୍ଲିଜ୍।
ଭଳିଆ ଗୋଟେ ଅଦରକାରୀ ପିଲା ପାଇଁ ଏମାନେ ଏତେ ମେହନତ କରନ୍ତି। ପିଲାଟା କେତେ ଦୂରରୁ ଆସୁଛି। ତୋ ଘର କୋଉଠି ଇପ୍ସିତା?
ମଞ୍ଚେଶ୍ୱର।
ତୋ ଘର କୋଉଠି?
ମୋର ହେଲା ଲଣ୍ଡନ।
ତାଙ୍କର ଲେନଦେନ, କିନ୍ତୁ ସେ ସକାଳୁ ଆସିକି ପହଞ୍ଚି ଯାଇଛି।
ଫ୍ଲାଇଟ୍ରେ ଆସିଛି ମୁଁ ଏତେ ବାଟରୁ।
ଫ୍ଲାଇଟ୍ରେ?
ଲାଇଟ୍ ବି ଉଠେଇ ପାଇଲା କି ନାଇଁ ପଚାରିଲେ।
ଏ ଗୋଟେ ସାଇଡ୍ ଇଂଲିଶ କହି ଆସିଛି।
ଓଡ଼ିଆ ଆସିନି।
ଇଂଲିଶରେ କହିଲ କିଛି।
ଏଇଠି ଆସିକି ଶିଖିଛି।
ଇଂଲିଶ, ଗୋଟେ ଇଂଲିଶ ୱାର୍ଡ ଆମେ ଶୁଣିବାକୁ ଚାହୁଁଛୁ, କିଛି ବି।
ହାଏ।
କିଛି ବି ମତଲବ ହାଏ, ମାନେ ରିପ୍ଲାଏ, ସରପ୍ରାଇଜ ରିପ୍ଲାଏ ଥିଲା।
ସବୁ I am the ଜନ୍ମ in English land and you are
You are
you are ନଷ୍ଟ କରୁଛ ଓଡ଼ିଶାକୁ।
ଅଧାରୁ ହଉଛି ରାସ୍ତା କରୁଛି ଓଡ଼ିଶାରେ।
ୱିଦିନ୍ 15 ମିନିଟ୍ସ ଯାହା ହେଇପାରିବ।
ମାନେ ତୁ ଯେତିକ ମେହନତ କରୁଛୁ, ମାନେ ମୋ ସାଙ୍ଗମାନେ କରନ୍ତି, କହିବାକୁ ପଡ଼ିବନି, କିନ୍ତୁ ଏମିତି ମେହନତ କରିବେନି।
ତମ ଘରକୁ ଆସି କେମିତି କରନ୍ତି?
ମୋ ଘରକୁ ଆସିକି ମୋତେ କହିବେ, ମୁଁ ସେମାନଙ୍କୁ କହିବି, କାମ କର। କରନ୍ତି କରନ୍ତି।
ସବୁ ବେଲୁନ।
ପିଲାଟା ଏତେ କାମ। ଇପ୍ସିତା, ଇଆଡ଼େ ଟିକେ ଅନା ମୋତେ।
ଗରମରେ।
ତୋ ସାଙ୍ଗ ଆଉ କିଏ କରିବ ଏବେ?
ଏମାନେ ମେହନତ କରୁଛନ୍ତି। ମୁଁ ପଳେଇଥିଲି ଜୁଡ଼ିଓ ପାଇଁ ଗୋଟେ ପ୍ୟାଣ୍ଟ କିଣିବା ପାଇଁ। ଏତେ ବଡ଼ ମୋଟି ନା, ତା ପାଇଁ ପ୍ୟାଣ୍ଟ ଖୋଜିବାକୁ ମୋତେ ବହୁତ ଟାଇମ୍ ଲାଗିଲା। ଫିର୍ ବି ମୁଁ ଭାବୁଥିଲି କି ତା ସାଇଜ୍ର ମିଳିଯିବ। ଏଇଟା 31ର ମୁଁ ଧରିଥିଲି, 31ର ମିଡ଼ିଲ୍ଟା, ଯେଉଁଟାକି ତାକୁ ସେଇଟା ବି ମୋତେ ଲାଗିଲା କି ହଁ, ଏଇଟା ବି ଢିଲା ହେବ ବୋଲି।
ସେଇଟା ଅସନା ହେଇଯାଇଛି ବୋଲି ଯେ ସେଇଟା କଲର୍ ସେଇଆ।
ତ ମୁଁ ଟ୍ରାଏ କରିଥିଲି କି ୟୁନିକ୍ କିଛି ଗୋଟେ ୟୁନିକ୍ ନେବା, ଯେମିତିକି ସେ ସବୁବେଳେ ପିନ୍ଧିପାରିବ।
ତା ପାଖରେ ତ ସେଇ ଯୋଉ
ବଟ୍ ମୋ ଫ୍ରେଣ୍ଡ ମୋତେ କହିଲା କି ନାଇଁ, ଏଇଟା ହିଁ ନେଇକି ଯା, ଭଲ ଲାଗୁଛି। ଏଇ ଡ୍ରେସ୍ଟା ବି ମୁଁ ଦେଖୁଥିଲି, ଆ ସହିତ ଗୋଟେ ସାର୍ଟ ନେଇଥାନ୍ତି, ବଟ୍ କ'ଣ କରିବା, ମୁଁ ଏମିତିରେ ବି ଗୋଟେ ସାର୍ଟ ନେଲି ପରେ ଏତେ ଟାଇମ୍ ଖୋଜି ସାରିଲା ପରେ। ବଟ୍ ଏଇଟା ମୋତେ ବହୁତ ଭଲ ଲାଗିଲା।
ତୋ ମୁହଁ ଦେଖିଲେ ଫ୍ରି ଜିନିଷ ବି ସେ ନେଇଯିବ।
ମୁଁ ବି ଟିକେ ପିନ୍ଧିଥାନ୍ତି। ତ ହେଇଗଲା ଫାଇନାଲି ମୋ ସପିଂ। ଫଟୋରୁ ମୁଁ ଦେଖେଇକି କହିଦେଉଛି, ବଟ୍
ମେହନତ କରିକିରି ମୋ ଭଉଣୀ ପାଇଁ ଡ୍ରେସ୍ ଆଣିବାକୁ ଯାଇଛି। ଗିଫ୍ଟ ମୋ ଭାଇ ମୋତେ।
ତତେ ହବନି।
ଦେଖିଆ ଦେଖିଆ, ଖୋଲିଲ କାଟିଲୁ କଣ ପାଇଁ ତୁ?
ଯୁଗାଡ଼ ଚାଲିଛି, ଯୁଗାଡ଼।
କ୍ଲିୟର ନଥିଲା ସେଇଟା। ତୁ ଦେ ଦେ, ଆଉଥରେ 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 ଆଉଥରେ। ଏବେ ସମସ୍ତେ ଆସିବେ, ଭଲରେ ଠିଆ।
ତମେ ଏତେ କାଳି।
ମତେ ଏପଟକୁ ଆସିବ।
କାଳି କଣ କହୁଛୁ?
ଆରେ ବାଳ, ମୁଁ ଠିଆ ହେଇଥିଲି କଣ ପାଇଁ? ଏଇଠି ଆସିବେଲିକା ସିଏ ତାକୁ କଣ କରୁଛି, କାନ୍ଧରେ ହାତ ପକେଇ ଦଉଛି। ଆମର ତ ସେମିତି ନୁହେଁ, ଏଇଠି ଖାଲି ମୁହଁ ଆସିବ, ଏଇଠି ମୁହଁ ଆସିବ। ମୁଣ୍ଡ ଗରମ କରୁଛନ୍ତି ଶଳା।
ମୁଁ ବ୍ଲଗ୍ କରୁଛି, ଭାଷା କହିছে। ଓ ଭାଇ।
ଆରେ ସିଏ ଲୁଚିଗଲା।
ଆରେ ତୁ ଏତେ କାଇଁ ପଛକୁ ଠିଆ ହେଇଛୁ?
ହଁ, ତୁ ପଛରେ କାଇଁ ଛିଡ଼ା ହେଇଛୁ?
ଦୁଃଖୀ ଆତ୍ମା, ଦୁଃଖୀ ଆତ୍ମା।
ତୁ ଏଇଠିକି ଆ, ତୁ ଏଇଠିକି ଆଉନୁ।
ଏଇଠି ଅଛି ବାଡି, ଆଉ କଣ ତା ଉପରେ ଯାଇ
ତୁ ଚେୟାରଟା ନେଇକି ଏଇଠିକି ଆ।
ତା ଉପରେ ଚଢିଯା। ଆରେ ତାକୁ ପଛକୁ ଯା।
ତୁ ଚେୟାରଟା ନେଇକି ଆ, ବସି ପଡ଼ିବୁ।
ସିଙ୍ଗିଲ ସିଙ୍ଗିଲ ଉଠ।
କେଡ଼େ ଦେଖାଯାଉଛି।
ଚୁଟି ଦେଖାଉନି ପୁରା, ଆମେ ଜାଣିପାରୁନୁ।
ହଉ, କମ ପୋଜ।
ବାନ୍ତି କରିଦେବୁ ତୋ ହାତରେ।
ସଇଲା ସଇଲା, ଏ ଉଠ ଉଠ ଉଠ।
ହଁ।
ୟା ପରେ କେକ୍ କଟା ହବ, ୟା ପରେ କେକ୍ କଟା ହବ ଫାଇନାଲ।
ଆଉ ଜଣେ ମଡେଲ ଆସିଲେ, ସାଇଡ୍ ଦିଅ।
ଫଟୋ ଉଠେଇବା।
ଆଉ ଜଣେ ମଡେଲ ଆସିଲେ।
କୋଉଠି ଦେଇକି ସିଆଡ଼େ ପଳେଇଲା। ଇଏ କେମିତି ଛିଡ଼ା ହେଇଥିଲା ତା ପାଖରେ?
ଆରେ ସିଏ ପୁରା ହାତ କରିଛି, ବାଜିଯିବ ସେଠି। ଖାଲି ମୋ ବାଡେ। ଏ ଖାଇବା ସରିଲେ ତ।
ପଲେଇଲା ପଲେଇଲା ପଲେଇଲା।
ରହିଥା ଗୋଟେ ମିନିଟ୍।
ହଁ।
ଖାଇଚାଲ ଫଟୋ। ହାଡ଼ ଦେଖାଯାଉଛି ବା।
ମାନେ ମୁଁ ଏତେ ମେହନତ କରି କିଛି ଫାଇଦା ନାହିଁ। ଡ୍ରେସ୍ ଆଣିଲି, ପିଲା ଡ୍ରେସ୍ ହିଁ ଜଣା ପଡୁନି ତ ମୁହଁରେ।
ଡ୍ରେସ୍ ଆଣିଛି, ପିନ୍ଧି ପାରିଲିନି।
ଦେଖୁ ତ ତତେ ଭଳିଆ କହୁଛି, ତୁ ମୋଟି ବୋଲେ ତତେ ଏମିତି କହିବ।
ଦେ ପୋଜ ଦେ।
ମୁଁ ମୋଟା କଥା ତ କହିନି।
ତୁ କାଇଁ ଏମିତି ପାସପୋର୍ଟ ସାଇଜ ଫଟୋ ଉଠେଇବୁ?
ନା, ତୁ ଏଇଠି ସମସ୍ତଙ୍କୁ ଇନସଲ୍ଟ କରିବାକୁ ଆସିଛୁ।
ହଉ, ତୁ ମତେ ଅନା, ମୁଁ ତତେ ଅନା। ଆଉ ଡ୍ରେସ୍ ନଉନୁ, ଖୋଲିଦଉନୁ, ପିନ୍ଧିଦଉନୁ। ଆଉ ଭିଡୁଛୁ ନେଇକି ମୋ ଡ୍ରେସ୍।
ଆରେ ସେ ସେମିତିଆ ଡ୍ରେସ୍ ପିନ୍ଧିନି ତ, ତାକୁ ନୂଆ ନୂଆ ଭଲ ଲାଗୁନି।
ଆରେ ମୋ ଡ୍ରେସ୍ ଭିଡୁଛୁ। କାଇଁ ପାଗଳ ଭଳିଆ କଥାବାର୍ତ୍ତା କରୁଛୁ? ୟାକୁ ତ ମୁଣ୍ଡ ଫୁଣ୍ଡ ଖରାପ।
1, 2, 3, start.
ତୋ ଭିଡ଼ିଓ ବନଉଛୁ ନା?
ହେଲା, ଦେଖିଆ। ଏଇ ଇଏ ଉଠିବ ତେଜୁ। ହଁ, ବାସ୍ ଛାଡ଼। ତେଜୁ ତେଜୁ
ତେଜୁ ଆ।
ବିଜୁଳି।
ଯୁଗାଡ଼ ମାନେ ଏତେ ଗରିବ ଆମେ କେମିତି ହେଇଗଲୁ? ଆଉ ତେଜ ତେଜ ସେ ତୁ ଠିଆ ହେଇଛୁ? ଅବେ ଇଏ ଠିଆ ହେଇଛୁ କହନି, ବସିଲା ଯାଇକିରି। ଯେତେବେଳେ ନା ନା, ଯେତେବେଳେ ଉଠ ସେତେବେଳେ ସ୍ମାଇଲ୍ ଦେବାକୁ ପଡ଼ିବ।
ବେଲଟା କଣ ଏଡ ବଡ ହେଇଛି, ଆଉ କାହାକୁ ଦେଖିବାକୁ ଚାନ୍ସ ଦଉନି।
ହେଲା ଚାଲ ଦିଦି ଯାଅ।
ଏ ରହ।
ଏ ଛପରା ଏଇଠିକି ଧ।
ଦେଖାଯାଉନି।
ଯିବ।
ଦେଖାଯାଉନି।
ଏଇ।
ପିଲା ଫଟୋ ଭଲସେ ଉଠେଇ ପାରୁନାହାନ୍ତି, ହଁ କି ନାଇଁ କହିଲୁ ସେଟା?
ଇନସଲ୍ଟ ନୁହଁ, ଆରେ ମୋ ମୁହଁଟା କଳା ଦେଖାଯାଉଛି।
କଣ କଣ?
ପିଲା ଭଲସେ ଫଟୋ ଉଠେଇ ପାରୁନାହାନ୍ତି।
ତୁ ଭଲସେ ଫଟୋ ଉଠେଇ ପାରୁନୁ।
ସେଇଟା ତ ସତ।
ତୁ ଏତେ ଇନସଲ୍ଟ କରିବୁ, ତାଙ୍କ କନଫିଡେନ୍ସ ଲୋ ହେଇଯାଉଛି।
ଲାଇଟ୍ ଯାଇବନି, ସେ ଗୋଟେ ଧୂପା ଲାଇଟ୍ ଯିବ। ସେ ଲାଇଟ୍ର କିଛି ନାହିଁ, ସିଏ ତା ମୁହଁରେ ମାରୁଛି। ତୁ ଶରୀର ଦେଖି ଲାଇଟ୍ ବା ତୋ ପାଇଁ ଆଇଲା।
ମତେ ହସ ହଉନି ବେ, ତମ ମୋ ପେଟ କାଟିଲାଣି।
ହସ ଲାଗୁନି ତ ହସୁଛୁ କଣ? ଅନେଇଲୁ ବିଜୁଳି, ଏ ଦେଖ, ସେ କେକ୍ କଣ ଖାଇଦେଲେ।
ସେ ପୁରା ଲୁଚି ଯାଉଛି ବେଲ ଭିତରେ।
ଆରେ କଣ ଆଜି କଣ ମୋଟା ପିନ୍ଧେ? ଏ ତାର ମଙ୍ଗାଟା ଏଇଟା।
ଆଉ ତୁ ଠିଆ ହଉନୁ, ତୁ କାଇଁ ଚମଚ କରୁଛୁ? ତୁ ଏଡ଼େ ଡେଙ୍ଗାଟା ହେଇଛୁ, ମାନେ ଗେଡ଼ା ଗୁରା କରି ଠିଆ ହେଇଛୁ।
ହେଲା, ଯାଅ ଯାଅ ଯାଅ।
ଏ ମୋ ବ୍ରଣ ବେଶୀ ଦେଖାଯାଉଛି।
ନା, ଚାଲ ଚାଲ। Wow, happy birthday, happy birthday, happy birthday, happy birthday, happy birthday to you, happy
ଆବେ ନିଜେ
happy birthday, happy
ନା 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 ନା।
To you, happy birthday to you, happy happy birthday to you.
ତା ନାକରେ ପୁରେଇ ଦେ
କଣ ଯେ?
ଯାଉନୁ ଖାଇବୁ।
ଭଜନ ଗାଉଛୁ, କୀର୍ତ୍ତନ କରୁଛୁ।
ଆରେ ଆରେ ଆରେ, ହେ ତାକୁ ଦଉନୁ ତା, ମୁଁ ଯିବି, ମୁଁ ଲାଷ୍ଟକୁ ଯିବି। ଆରେ happy birthday, happy birthday, happy happy birthday, happy happy happy. ତମ ସମ୍ମାନର ସହିତ ଦେଲା ମତେ ଦେଲା ବାଣ୍ଡିଆ ଭଳିଆ।
ବିଜୁଳି, ଲାଇଟଟା ବୁଲେଇଲୁ।
ଶଙ୍କରାନ୍ତର।
ଉଠ ଉଠ, ଆସ ସମସ୍ତେ।
ଏ 4ଟା ହେଲାଣି ବେ।
ଜଲ୍ଦି ଜଲ୍ଦି ସମସ୍ତେ।
ବ୍ଲାଣ୍ଡମ।
କି
ବାଣ୍ଡମ ବାଣ୍ଡମ ପରେ ଗଣ୍ଡମ।
ପାର୍କିଂ ଲଟ୍ ମାନେ ଯୋଉ ଠିଆ ହୁଅନ୍ତିନି ଲେଡିଜ ଗୁଡ଼ା।
ସେ ସର୍ଟଟା ନହେଲେ କାଢିକି ଉଠା। ନା ନା, ଥାଉ।
ସେଇ ବ୍ଲାକ୍ ଟା ଆଣୁନୁ।
ଏ ତୁ ଉଠା, ମୁଁ ଚାଲିଲି।
ବାର୍ଥଡେ ସରିଲା ପରେ କାମ କରାହଉଛି। ହଁ, ଆରେ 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 ଆରେ, ଏ ଅସୁନ୍ଦର ମୁହଁଟାକୁ କାହିଁ ଲୁଚେଇଲ? କାହିଁ ଲୁଚେଇଲ?
ସୁନ୍ଦର ନୁହଁ।
ନା, ଆଣ୍ଟି ଭଳିଆ ଦେଖାଯାଉଛି ତୁ।
ଅବଭିୟସଲି ମମିର ନାଇଟଟା ପିନ୍ଧୁଛି ମାନେ ଆଣ୍ଟି ଭଳିଆ ଦେଖାଯିବ।
ତୁ ଆଣ୍ଟିଟା ହିଁ, ମାନେ ତୁ ଏତେ ମୋଟା ଯେ ତୋତେ ଲୋକ ଆଉ ଗୋଟେ କେକ୍ ଆଣିକି
ଆଉ ଗୋଟେ ବି କାଟିବି, ଆଉ ଗୋଟେ ବି କାଟିବି, ଆଉ ଦିଟା କାଟିବି, ତାପରେ କଲେଜରେ କାଟିବି। ଟୋଟାଲ ପାଞ୍ଚଟା। ସେ ପଳେଇଲାଣି।
ନାଇଁ।
ସେ ପଳେଇଲାଣି। ନାଇଁ, ଏଇଟା କଣ ମଙ୍କି ନ୍ୟୁଜରୁ ପରା।
ସୁନ୍ଦର ଫଟୋ ଦେଇଛି ଇପ୍ସିତା ମୁଁ ତୋର। ଏ ମାନେ ଆଠୁ ସୁନ୍ଦର ଫଟୋ ଥିବ।
ଏଇଭଳିଆ ଫଟୋ ହେଲେ ଦେଲନି।
ସେ ଘରକୁ ଚାଲ। Happy birthday.
Happy birthday.
Thank you. Wow.
ଆଲେ ଏମିତି ଧରନ୍ତିନି ବୋକା ଚୋଦା।
ସୁନ୍ଦର, ଅତି ସୁନ୍ଦର।
ଗରିବ ଲୋକ, ଛୋଟ ଆଡଜଷ୍ଟମେଣ୍ଟରେ ବି ଖୁସି ମିଳିଯିବ। ଏ ଗୁଡୁ ଡାକିଲୁନି ବୋଲ।
Happy birthday, happy birthday.
ଆଲେ ଆରେ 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 ଆରେ।
ବସି ପଡ଼ିଆ।
କିଛି ନଥିଲା ପ୍ଲାନିଂ, ଜଷ୍ଟ ସାଙ୍ଗେ ସାଙ୍ଗେ।
ଏ ଡାକ, ଆରେ ଗୁଡୁ ଡାକେ।
ଗଲୁ, ଗୁଡୁ ଭାଇ ଡାକିଦବୁ।
ଏ ନା, ତା ଘରକୁ ଯାନି, ତା କଲ୍ କର।
ମରି ପଡ଼ିଲେ ପଡ଼ିବ।
ଆମେ ଦେଇଛୁ ଇନଷ୍ଟାରେ, କେମିତି ଲାଗୁଛି ତମକୁ?
ତୋ କଲ୍ ଉଠେଇଲାନି।
ନା, ସେଟା ଫରୱାର୍ଡ, ସେ ତାଙ୍କ ସେମିତି କଲ୍।
ଏ ଫୋନରେ ସେମିତି ହେଇଯାଏ। ଏ ଶୁଣ, ତୁ ମୋତେ ଫାର୍ଷ୍ଟ ଯୋଉ ଆମେ ଦେଇଛୁ ଫଟୋ ଦେଇଛୁ, କେମିତି ଲାଗିଲା?
ବାସ ବାହାରିଥିଲା ଯେ, କିନ୍ତୁ ଆଜି ଜନ୍ମଦିନ ବାସ ଖାଇପାରିବି।
ଏଇ ତା ତଳେ ଦେଖିଲୁ କଣ ଥୁଆ ହେଇଛି?
ସେଇଥିପାଇଁ।
ବାଲ୍ଟି।
ହଁ ବା, ଧରିନି।
ଏ ବ୍ଲଗରେ କହିବା କଥା। ହଁ।
ଶସ୍ତା ଯୁଗାଡ଼ କିନ୍ତୁ ଆଚ୍ଛା ହେ।
କାଲି ଜଣଙ୍କ ବାର୍ଥଡେ, ଆଜି ଜଣଙ୍କ ବାର୍ଥଡେ, ବାସ୍ ଏଇଠି ବାର୍ଥଡେ ହିଁ ସେଲିବ୍ରେସନ୍। ଆମ ଘରଟାକୁ ଆମେ ସଜେଇଦେବା କି ଭଡ଼ାରେ ଦେବା? ବାର୍ଥଡେ ସେଲିବ୍ରେସନ୍।
ଘଣ୍ଟେ ପାଇଁ 5 ଟଙ୍କା।
ଆଉ କ'ଣ ରୁମ୍ ଇଏ ହେଇଛି ନା କ'ଣ?
ଇଏ ଆଉଛି ଆଉ।
ତାହେଲେ ତମେ ଯାଇଛ ଆଉ ଜାଣିଛ।
ସିଏ କୁଆଡ଼େ ଯାଇଥିବ, ତା ମୁହଁ ଦେଖିଲୁ। କୋ ଝିଅ ତାକୁ ଭାବୁଥିବେ, ଯିଏ ଦଉଥିଲା ସିଏ ବି ପଳେଇଲା।
ଦେଖିଆ ଦେଖିଆ, ଦାନ୍ତ ଦେଖାନ୍ତୁ।
ବିକଳିଆ ଭଳିଆ ସବୁ। ତା ଲିପଷ୍ଟିକ୍ ଫିପଷ୍ଟିକ୍ ମାନୁ, ଲିପବାମ୍ ଫିପବାମ୍ ଲଗେ।
ହଁ ବା, ଅବାଗିଆ ଦେଖାଯାଉଛି ବେ।
ହଁ, ଦାନ୍ତ ଜଣା ପଡୁଛି।
ତମ ଦି ଜଣଙ୍କ ଦାନ୍ତ ଅଛି, ଜଣା ପଡ଼ିବନି।
ମୋର କେମିତି ଦେଖାଯାଉଛି କାଲି କହିଲୁ? ବୋପା ମା।
ବାହାର ଦାନ୍ତ ନା ଅଛି।
ଇଆଡ଼େ କ୍ୟାମେରା ଡର୍ଜି ଲୋକ।
ଇଆଡ଼େ ତ ଗୋଟେ ଦାନ୍ତ ଦାନ୍ତ ଚଢି ଯାଇଛି।
ଆଉ ତ ନିଶ ଜଣା ପଡୁଛି ହେଲ।
ହଁ ବେ।
କଣ କରିବା ଯେ?
ମୁଁ ଅଛି ଆଉ ଉଠିଯିବ ତୋର ଭଲ।
ଗୋଟେ ପଟେ ଭରି ହେଇଗଲେ ହେଇଯିବ।
ମେହନତର ପାଣି ଆସିବ।
ଆଉ ସେ ମେନ୍ ହଉଛି ଏ ଲାଇଟଟା ହଉନି ପରା। କୋଉ ଲାଇଟ୍ କହିଲୁ?
ପିଲାଟା ଦେଇଛି ଦେଖ, ଇଏ ଗୋଟେ
ଦେଖି ଗଲେ ରୁହ।
ନିମକିର ସରି ବିସ୍କେଟ ଆଉ ଗୋଟେ ଚଣା, ପୁଣି ଯୋଉଟା ଅଙ୍ଗନବାଡ଼ିରେ ମିଳୁଛି। ଆଉ
ଆଉ ଏଇଠି ମୋହନ ବୁଝି ନେଇଯାଇଛି।
ତୋତେ ଟିକେ ଲାଜ ଲାଗିଲାନି?
ତା ଦେହରେ କିଛି ନାହିଁ, ପ୍ରୋଟିନ ଖାଇବ।
ଆରେ ତ
ଦେଖି ଦେଖି ଦେଖି।
ଇଏ ଯୋଉ ତମର ଏଇ ଯୋଉ ତମର ଗିଫ୍ଟଟା।
ଲାଇଫବୟ ସାବୁନ ଦେଇନୁ।
ସାବୁନଟା ଆମର କି? ଏଇଟା ବି ଦେଇ ନଥାନ୍ତୁ, ଦେହ ଦରକାର।
ଆସେ ଫଟୋ।
ଏଇ ଯୋଉ ଗିଫ୍ଟଟା କେମିତି ଲାଗିଲା?
ବହୁତ ଖୁସି ମୁଁ।
ଏଇ ଚଣା ଖାଇଲେ ଟିକେ ହେଲ୍ଦି ହବ, ଏଇ ଟିକେ ମୋଟା।
ଅଧିକ ଟିକେ ଏକ୍ସପେକ୍ଟେସନ ରଖିଥିଲି ଯେ ମୁଁ କେବେ ଜାଣିନଥିଲି ଯେ 5 ଟଙ୍କିଆ।
ସେଟା କେବେଠୁ ପଡୁଥିଲା ଆମ ଘରେ।
ପୁଣି କ୍ୟାଣ୍ଡେଲ ରାତିରେ ଆରେ ଶୁଣେ ଶୁଣେ, ଖରାଦିନେ ଲାଇନ୍ ପଳଉଛି ତାଙ୍କ ଘରେ ପ୍ରାୟ, କ୍ୟାଣ୍ଡେଲ ଦେଇଛି ରାତିରେ ଲଗେଇ।
ଏଇଟା ଗୋଟେ କିଣିକିନା ଦେଇତ ଯୋଉ ଅଙ୍ଗନବାଡ଼ିରେ ମିଳେ।
ଏଇଟା ଆମ ଘରେ କିଏ ଖାଉନଥିଲେ, ପଡିକି ଥିଲା, କାଇଁ ବେକାର।
ତୋଠୁ ପ୍ରୋଟିନ୍ ଏଇଟା।
ତା ବୋଲି ଏତେ ଶସ୍ତା ପ୍ରୋଟିନ।
ଉଠା। ଆଉ ଥରେ ଭଲସେ।
ତୁ କଣ ଆସ।
ମୁଁ ବହୁତ ଖାଇ ଦେଇଛି, ଟିକେ ନାକୁ ଖୁଆ ମତେ।
ଲାଇଟ୍ ବୁଲା ତମ ପଟକୁ। ଏଇଟା ପୁରା।
ମୁଁ ପୁରା ଚକୋଲେଟ୍ କେକ୍। ସୁଗର ଇଗ୍ନୋର କରୁଛି।
ଆସ, ମୁଁ ଟିକେ ଧାପେ ଦେବି, ଆସ।
ଧାପେ?
ଆସ ଆସ, ଧାପେ।
ଆଉ ତୁ କଣ ଅଛି ନା କଣ? ତୁ ଡାକିବ ସେ ପଳେଇବ।
ଆସ ଆସ।
କେବେ ଶିଖିବୁ କ୍ୟାମେରା ଧରିବା?
ଆସ।
ତାର ଫଟୋ ଉଠେଇଦେଲୁ।
ଗୋଟେ କମେଣ୍ଟ କାଫି ଥିଲା କନଭିନ୍ସ କରିବା ପାଇଁ।
ନା ନା, ତା।
ଭୁବନର ବର୍ଥଡେ ତ ସେଲିବ୍ରେସନ୍ ସରିଗଲା। ତାପରେ କାଲି ବହୁତ ଏମିତି ମୋମେଣ୍ଟ ଥିଲା ଯେଉଁଟାକି ଭିଡ଼ିଓ କରିବାର ଥିଲା, ମୁଁ କରିପାରିଲିନି, because ଆମ ଘରେ ଲାଇଟିଂର ଏତେ ପ୍ରୋବ୍ଲେମ୍ କି ଆଇଫୋନ୍ରେ ପୁରା ଘଟିଆ ହିଁ ଦେଖାଯାଉଛି। ଆମ ଘରେ କି କ୍ୟାମେରା ଆଗକୁ ଆସିବା ପାଇଁ ହିଁ ନାରାଜ। ଫିର୍ ବି ଯେମିତି ଯେମିତି ଟିକେ ଟିକେ କ୍ଲିପ୍ ନେଇକି ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଆଜି ବି ତା ମୋ ସାଙ୍ଗର ବର୍ଥଡେ, ସେ ଆମ ଘରେ ସେଲିବ୍ରେସନ୍ କଲା। ସେଠି ବି ଓଭରଅଲ୍ ଟିକେ ଟିକେ କଥା ନେଇକି, because middle class ଘର ତ ଲାଇଟିଂ ପ୍ରୋବ୍ଲେମ୍ ତ ଅବଭିୟସଲି ହେବ ଆମର। ତ ସେ ସବୁ ପରେ ବି ମୁଁ ଟ୍ରାଏ କରିଛି କି ଭିଡ଼ିଓଟାକୁ କେମିତି ଯେମିତି ସେମିତି 5-6 ମିନିଟ୍ସର ଭିଡ଼ିଓ ହେଇଯାଉ। ନେକ୍ସଟ ଟାଇମ୍ ତ ଟ୍ରାଏ କରିବି ଭଲସେ କରିବି, କେଉଁ ବାହାରକୁ ଗଲେ ଭଲସେ ମୋମେଣ୍ଟ କ୍ୟାପଚର୍ କରିବି, ବଟ୍ ଏଥର ହେଇନି। ଫିର୍ ବି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ ବି ଆଉ ଟିକେ ନିଜକୁ ଇମ୍ପ୍ରୁଭ୍ କରିବି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ମୋତେ ସବସ୍କ୍ରାଇବ୍ କରନ୍ତୁ। ବାଏ।